ମନ୍ଦିର ଓ ପର୍ଯ୍ୟଟନ ସ୍ଥଳଗୁଡ଼ିକର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏମିତି ଅନେକ ସ୍ଥାନ ରହିଛି ଯେଉଁଠି ବୋଧେ ସରକାର ବିକାଶ କରିବା ପାଇଁ ଭୁଲି ଯାଇଛନ୍ତି। ତେବେ ଆସନ୍ତୁ ଦେଖିବା ସକାଳ ଖବର ଏହି ସ୍ୱତନ୍ତ୍ର ରିପୋର୍ଟ, ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ମା ବେହେରା ପାତ୍ର ମନ୍ଦିର। ଏ ହେଉଛି ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତ ଦଶେଇପୁର ଗ୍ରାମ ନିକଟରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ବେହେରା ପାତ୍ରଙ୍କ ମନ୍ଦିର। କାହିଁ ଆଦିମ କାଳରୁ ଏଠାରେ ପୂଜା ପାଉଛନ୍ତି ମା ବେହେରା ପାତ୍ର। ଏଠାରେ ମନସ୍କାମନା କଲେ ମାନସିକ ପୂରଣ ହେଉଥିବା ବିଶ୍ୱାସ ଯୋଗୁଁ ଏଠାକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। ମାନସିକ ପୂରଣ ହେବା ପରେ ମନ୍ଦିରରେ ଗୋଟା ନଡ଼ିଆ ବାନ୍ଧିବା ସହିତ କୁକୁଡ଼ା ଛେଳି ବଳି ପକାନ୍ତି ଭକ୍ତ। ଭୋଜି ଭାତ କରିବା ପାଇଁ ଲୋକଙ୍କ ସୁଅ ଛୁଟିଥାଏ। ତେବେ ବର୍ଷା ସମୟରେ ଏଠାରେ ଲୋକଙ୍କ ରହିବା ପାଇଁ ଅନେକ ସମସ୍ୟା ସୃଷ୍ଟି ହେଉଥିବାରୁ ସରକାର ଏହି ମନ୍ଦିର ପ୍ରତି ଦୃଷ୍ଟି ଦେଇ ବିକାଶ କରିବା ପାଇଁ ଅନୁରୋଧ କରିଛନ୍ତି ଭକ୍ତମାନେ।
ଆଜ୍ଞା, ଆମେ ହେଉଛୁ ଏ ମନ୍ଦିରର ପୂଜାରୀ। ଦଶପୁର ଆମର ଗାଁ, ଆଉ ନାଁ ମୋର ମାଧବ ଜାନି। ଆମର ପରମ୍ପରାରୁ ଆମେ ଯାହା ଯେମିତି ଯେଉଁ ହେଇଥିଲା ଜେଜେବାପା ଅମଳରୁ, ସେମିତି ଆମେ ପୂଜା କରି ଚାଲିଛୁ।
ଆଉ ଆମେ କହିବାକୁ ଗଲେ ମା ବେହେରା ପାତ୍ରଙ୍କ ପ୍ରତି, ଗଞ୍ଜାମ ଜିଲ୍ଲାର ଗୋଟେ ଅଧିଷ୍ଠାତ୍ରୀ ଦେବୀ, ତ ମାଆଙ୍କ ପ୍ରତି ଲୋକଙ୍କର ଯେଉଁ ବିଶ୍ୱାସ ଆଉ କାହିଁକି ରହିଛି?
ବିଶ୍ୱାସ ମାନେ ସେମାନେ ଯାହା ମନରେ ଭାବନ୍ତି, କିଏ ନଡ଼ିଆ ବାନ୍ଧନ୍ତି ତ କିଏ ଡୋରି ବାନ୍ଧନ୍ତି, ଆଉ ନତବା କୁକୁଡ଼ା ନହେଲେ ବୁଦା ଯାହାକି ମାନସିକ କରନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣ ହେବା ହେତୁ ସେମାନେ ଏଠିକି ଆସନ୍ତି।
ତ କେତେ ବର୍ଷ ହେବ ମା ଠାକୁରାଣୀ ପୂଜା ପାଉଛନ୍ତି?
ଆଜ୍ଞା, ପରମ୍ପରାର ଅଛି, ମାନେ ଜେଜେବାପା।
ଆଚ୍ଛା, ତ ଏଠି ଯେଉଁ ବ୍ୟବସ୍ଥା, ଏବେ ଦିନ ବେଳା ମଧ୍ୟ ଆପଣଙ୍କ ମନ୍ଦିରରେ କୁକୁଡ଼ା ରଡ଼ି କରୁଛି, ମନ୍ଦିର ପାଖରେ କୁକୁଡ଼ା ରହୁଛନ୍ତି, ତ ଏହାକୁ ନେଇ କ'ଣ କହିବେ?
ଏମାନେ ସବୁ ଯେଉଁ ମାଂସ ଉଡ଼ାଣିଆ ଛାଡ଼ୁଛନ୍ତି, କିଏ ଯଦି ଉଡ଼େଇ ବୋଲି କହିଥାଉଛି, ସେମାନେ ଆଣିକି ଛାଡ଼ୁଛନ୍ତି। ସେମାନେ ଫ୍ରିରେ ବୁଲନ୍ତି ବାହାରେ, ଆଉ ରାତିରେ ଗଛ ପତ୍ରରେ ରହନ୍ତି।
ଏଠି ପ୍ରତ୍ୟେକ ଦିନ ଲୋକଙ୍କର ଭିଡ଼ ଥାଏ, ଭକ୍ତମାନଙ୍କ। ତ ଏଭଳି ଭାବରେ ଯେଉଁ ଲୋକମାନେ ଭୋଜି ଭାତ କରୁଛନ୍ତି, ତ କିଛି ସମୟ ମଧ୍ୟରେ ଯାହା ଦେଖୁଛୁ ଯେ ଲୋକ ଭୋଜି ଭାତ କରୁଛନ୍ତି, କିନ୍ତୁ ବର୍ଷା ସମୟରେ ଯେଉଁ ସମସ୍ୟା ଟିକେ ତ ହେଉଥିବ।
ଆଜ୍ଞା, ସେଇଟା ତ ବଡ଼ ବିଜାରିଆ ହେଉଛି। ଆଉ କେଉଁଠି ଘର ନାହିଁ, ଦ୍ୱାର ନାହିଁ, ସେ ଲୋକ ଅବସ୍ଥା ହୁଅନ୍ତି।
ସରକାର ଏଥିପ୍ରତି କ'ଣ କଲେ ଭଲ ହେଇଥାନ୍ତା?
ସେଇଟା ଯଦି ସରକାର ଥ୍ରୋରୁ ଅନୁଦାନ କ'ଣ ଟିକେ ଘର କ'ଣ ଟିକେ ହେଇଥିଲେ ଭଲ ହୁଅନ୍ତା,
ଭକ୍ତମାନେ ଆହୁରି ଗହଳି ହେଇଥାନ୍ତା, ସୁବିଧା ହେଇଥାନ୍ତା। ଆଉ କ'ଣ?
କାଳ ନାଇଁ ଆଜ୍ଞା।
କେଉଁ ଗାଁ?
ଦଶୀପୁର।
କ'ଣ କରୁଛ ଏଇଠି?
ଭିକ ମାଗୁଛି ଆଜ୍ଞା।
ଆଚ୍ଛା।
ଆଉ ରାସ୍ତା କିଛି ନାହିଁ।
କେଉଁ ମନ୍ଦିରରେ ଭିକ ମାଗୁଛ ଏବେ?
ଏବେ ବେହେରାପତ୍ରରେ।
ଆଚ୍ଛା, ତ ଏଇ ମନ୍ଦିରକୁ କେମିତି ମାଆଙ୍କ ପାଇଁ କ'ଣ କହିବ?
ମାଆଙ୍କୁ ଆଶୀର୍ବାଦ ତାଙ୍କୁ ଦେଲେ ମୁଁ ଟଣାଟେ ଦେଣା ମିଳୁ ନେଇକି। ବୁଢ଼ା ବୁଢ଼ୀ ବୁଢ଼ୀ ହେଲେ ପଡ଼ିକି ତ ଛାତରୁ ପଡ଼ିଯାଇଛି, ତାର ଏଇ ହାଡ଼ଟା ଭାଙ୍ଗି ଯାଇଛି।
ଆଚ୍ଛା, ତ ଏଇଠି କେତେ ମାନେ ପ୍ରତ୍ୟେକ ଦିନ କେମିତି ଲୋକ ଆସୁଛନ୍ତି?
ବେହେରାପାତ୍ର ଗଲେ ମଙ୍ଗଳବାରଟା, ରବିବାରଟା, ଆଉ ବୁଧବାରରେ କମ୍। ଖାଲି ମଙ୍ଗଳବାର ରବିବାରଟା ଭିଡ଼।
ତ ଏଇଠି ଲୋକଙ୍କ ପାଇଁ କ'ଣ କ'ଣ ସୁବିଧା ଅଛି ଆଉ କ'ଣ କଲେ ଭଲ ହେଇଥାନ୍ତା?
ଭଲ ଭଲ ଆଜ୍ଞା, ପାଣି ଆଶ୍ରା ତ ପାଣି ତ ଯୁଆଡ଼େ ସିଆଡ଼େ ଆଶ୍ରା ଅଛି, ମାଆଙ୍କ ଦୟାରୁ ତ ପାଣି ତାର ସେ ବାହାରୁଛି। ଆଉ କାଲି ରହିବା ଲୋକ ପାଖରେ ଟିକେ ବାସ ଆକା ଦରକାର। ବର୍ଷା ପାଣି ଆସିଲେ ଯେ ଅବସ୍ଥା ଯେ ହେଉଛି ସେଇଟା ଏକା।
ଦେଖନ୍ତୁ, ମନ୍ଦିର ସମ୍ମୁଖରେ ଥିବା ନଳରୁ ବର୍ଷ ତମାମ ଅହରହ ଝରୁଥାଏ ସ୍ୱଚ୍ଛ ନିର୍ମଳ ଜଳ। ଏହି ଜଳକୁ ବ୍ୟବହାର କରି ଲୋକେ ଏଠାରେ ଭୋଜି କରିଥାନ୍ତି। ମନ୍ଦିର ପରିସରରେ ପୋଖରୀ ଖନନ କରାଯାଇଛି, କିନ୍ତୁ ତାହାର ରକ୍ଷଣାବେକ୍ଷଣ ଅଭାବରୁ ତାହା ଲୋକଙ୍କ କାମରେ ନ ଆସି ପରିତ୍ୟକ୍ତ ହୋଇପଡ଼ିଛି। ଏମିତି ଅନେକ ଅବ୍ୟବସ୍ଥା ଥିଲେ ମଧ୍ୟ ମାନସିକ ପୂରଣ ନିମନ୍ତେ ବିଶ୍ୱାସର ଦେବୀ ମା ବେହେରା ପାତ୍ରଙ୍କ ମନ୍ଦିରକୁ ଭକ୍ତମାନେ ଆସନ୍ତି। ତେଣୁ ସରକାର ଏହି ମନ୍ଦିର ପ୍ରତି ଦୃଷ୍ଟି ଦେଇ ବିକାଶ କରିବା ପାଇଁ ଅନୁରୋଧ କରିଛନ୍ତି ଲୋକେ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ସୁଦାମ ବେହେରା।
କ'ଣ କରୁଛନ୍ତି?
ଆଉ ଚଣା ବିକିବାକୁ ଆସିଛୁ।
କେଉଁ ଜାଗାରେ ବିକ୍ରି କରୁଛନ୍ତି ଚଣା?
ବେହେରା ପାତ୍ର ଜାଗାରେ ବିକୁଛୁ।
ଆଚ୍ଛା, ଏ ମନ୍ଦିରର ଯେଉଁ ବ୍ୟବସ୍ଥା କେତେ ଅଛି, ଅବ୍ୟବସ୍ଥା କେତେ ଅଛି ଆଜ୍ଞା? ସରକାର କ'ଣ ଦୃଷ୍ଟି ଦେଲେ?
କିଛି ନାହିଁ, ଏ ଜାଗା ପୁରା କଞ୍ଜୁସ, କିଛି ନାହିଁ। ସବୁ ଯାହା କିଛି ପଡ଼ିଆ ଜାଗାଟା ଅଛି, କିଛି ଏତା ନାହିଁ। ଏଠି ରହିବା ପାଇଁ ଲୋକ ଆସିଲେ ରହିବା ପାଇଁ ବି ଲୋକ କିଏ ନାହାନ୍ତି। ଆଉ ଜାଗା ତ କିଛି ହେଇନି। କୋଉଠି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ହେଇଥିଲେ ଭଲ ହେଇଥାନ୍ତା।
ତ ଖରା ଦିନେ ଯେମିତି ସେମିତି ଲୋକ ଆସୁଛନ୍ତି, ବର୍ଷା ଦିନ ହେଇଲେ?
ବର୍ଷା ଦିନେ।
ନାଇଁ ହେଲେ ବାରକୁ ବାର ଧରିକି ଆସୁଛି, ରବିବାର ଆସୁଛି, ନହେଲେ ତ ମଙ୍ଗଳବାର ଆସୁଛି।
ଯେତେବେଳେ ବର୍ଷା ସମୟ ହେଉଛି, ଲୋକମାନେ ଏତେ ହଜାର ହଜାର ସାଙ୍ଗେ ରୋଷେଇବାସ କରୁଛନ୍ତି, ବର୍ଷା ସମୟରେ କେମିତି କରୁଛନ୍ତି?
ବର୍ଷା ସିଜନରେ ଆସୁନାହାନ୍ତି।
ତ ସରକାର କ'ଣ କଲେ ଭଲ ହେଇଥାନ୍ତା?
ଗୋଟେ କ'ଣ ବ୍ୟବସ୍ଥା ଗୋଟେ କୁଡ଼ିଆ ପିରି କରିକି ଦେଇଥିଲେ ଭଲ ହେଇଥାନ୍ତା, ଛାତ ପକେଇକିରି ଗୋଟେ।
ସରକାରଙ୍କ ଦୃଷ୍ଟି ପଡ଼ିଲେ ଭଲ ହେଇଥାନ୍ତା।
ହଁ।
ତମ ନାଁ କ'ଣ?
ସାଇଲେନ ପ୍ରଧାନ।
କ'ଣ କରୁଛନ୍ତି ଏଇଠି? କେଉଁ ମନ୍ଦିରକୁ ଆସିଛନ୍ତି?
ବେହେରା ପାତ୍ର।
କ'ଣ କରୁଛନ୍ତି?
ଦହିବରା ବିକୁଛି।
ଆଚ୍ଛା, ଏଇ ଯେଉଁ ଏଇ ମନ୍ଦିରକୁ ସକାଳ ପାଇଲେ ପ୍ରାୟ ଲୋକଙ୍କର ଭିଡ଼ ଜମୁଛି?
ହଁ, ଭିଡ଼ ଜମୁଛି।
କ'ଣ ପାଇଁ ଭିଡ଼ ଜମୁଛି?
ମାର ଅନୁଷ୍ଠାନ ଯିଏ ହେଲେ ପୂର୍ଣ୍ଣ ହେଉଛି ବୋଲିକିରି ଆଜ୍ଞା ଭିଡ଼ ଜମୁଛି ଆଉ।
ଆଚ୍ଛା, ଏଠି ଲୋକ ଆସିକି କ'ଣ କରୁଛନ୍ତି ସବୁ?
ସବୁ ରୋଷେଇ ବାସ କରିକିରି ଖାଇବା ପିଇବା କରିକି ସବୁ ଏତା କରୁଛନ୍ତି ଆଉ।
ଆଚ୍ଛା, ଏ ଗଞ୍ଜାମ ଜିଲ୍ଲାର ଗୋଟେ ଅଧିଷ୍ଠାତ୍ରୀ ଦେବୀ, ମାଆଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ରହିଛି।
ହଁ। ହଁ, ବିଶ୍ୱାସ ସବୁ।
ତ ଏଠି କ'ଣ କ'ଣ ଆଉ ସୁବିଧା କଲେ ଏଇ ଜାଗାଟାରେ ଆଉ ଟିକେ ଭଲ ହେଇଥାନ୍ତା?
ଗୋଟେ ମଣ୍ଡପ ଉପରେ ନହେଲେ ଯେଉଁ ଟିଣ ବାଡ଼େଇକିରି ଯେମିତି ହେଲେ କଲେ ସବୁ ବର୍ଷା ଦିନରେ ସାହାଯ୍ୟ ହେଲେ ଭଲ ଆହୁରି ଆଉ।
ଅନ୍ୟ ସବୁ ସୁବିଧା କେମିତି ଅଛି?
ଅନ୍ୟରେ ମହାପ୍ରଭୁ ଦୟାରୁ ସବୁଠି ସୁବିଧା ଯୋଡ଼ା।
ଅଛି।
ହଁ।
କିନ୍ତୁ ମାଆଙ୍କ ପ୍ରତି ଲୋକଙ୍କର ବିଶ୍ୱାସ।
ସବୁ ବିଶ୍ୱାସ, ସବୁ ବିଶ୍ୱାସ।
ହଁ।
ଆକା ସିଆଡ଼େ ପାଲାଖେମୁଣ୍ଡି ଆଡ଼ୁ ସବୁ ଆଡ଼ୁ ଆଉଛନ୍ତି ବେଶୀ ଲୋକ।
ଗଞ୍ଜାମ ଜିଲ୍ଲା ଦଶେଇପୁର ନିକଟରେ ରହିଛି ଅଧିଷ୍ଠାତ୍ରୀ ଦେବୀ ମା ବେହେରାପାତ୍ରଙ୍କ ମନ୍ଦିର। ଏଠାରେ ଭକ୍ତମାନେ ଯେଉଁଭଳି ଭାବେ ମାନସିକ କରନ୍ତି ଏବଂ ମାନସିକ ପୂରଣ ହେବା ପରେ ଏଠାରେ ଲୋକେ ନଡ଼ିଆ ମଧ୍ୟ ବାନ୍ଧନ୍ତି। ତେଣୁ ଏଠାରେ ସକାଳ ପାଇଲେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକମାନଙ୍କ ସୁଅ ଛୁଟୁଥିବା ବେଳେ ଲୋକେ ରୋଷେଇବାସ ମଧ୍ୟ କରନ୍ତି। କିନ୍ତୁ ଏଠାରେ ଅନେକ ଅବ୍ୟବସ୍ଥା ଥିବାବେଳେ ସରକାର ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ଏହି ମନ୍ଦିରର ଅନେକ ପ୍ରକାର ବିକାଶ ହୋଇପାରନ୍ତା ବୋଲି ପର୍ଯ୍ୟଟକମାନେ ମତ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଶ୍ରୀହରି ପ୍ରଧାନଙ୍କ ସହ ଗଞ୍ଜାମ ବ୍ୟୁରୋ ଅମରେନ୍ଦ୍ର ପଟ୍ଟନାୟକଙ୍କ ସହିତ ସକାଳ ଖବର।